ଅଧିକାଂଶ ଲୋକଙ୍କର ପସନ୍ଦର ଖାଦ୍ୟ ମଧ୍ୟରେ ଅଣ୍ଡା ରହିଥାଏ। ଖୁବ୍ କମ୍ ସମୟରେ ଓ ଅତି ସହଜରେ ଅଣ୍ଡାରେ ବିଭିନ୍ନ ପ୍ରକାରର ଆଇଟମ୍ ପ୍ରସ୍ତୁତ ହୋଇପାରୁଥିବାରୁ ଏହାକୁ ବେଶ୍ ପସନ୍ଦ କରିଥାନ୍ତି ଲୋକେ। ଏହାଛଡ଼ା ଅଣ୍ଡାରେ ବିଭିନ୍ନ ପ୍ରକାରର ପୋଷକତ୍ୱ ରହିଥିବା କାରଣରୁ ଶରୀର ପ୍ରତି ମଧ୍ୟ ଏହା ବେଶ୍ ଲାଭଦାୟକ ହୋଇଥାଏ, ଯେଉଁଥିପାଇଁ ସକାଳୁ ବ୍ୟାୟାମ ପରେ ଅଣ୍ଡା ଖାଇବାକୁ ଲୋକେ ଅଧିକ ପସନ୍ଦ କରିଥାନ୍ତି। କେବଳ ଏତିକି ନୁହେଁ, ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହୋଇପାରୁଥିବାରୁ ଏହାକୁ ସୁପର ଫୁଡ୍ ବୋଲି ମଧ୍ୟ କହିଥାନ୍ତି ଲୋକେ। ଖାସ୍ କରି ଯୁବବର୍ଗଙ୍କ ପାଇଁ ଅଣ୍ଡା ସବୁଠୁ ପସନ୍ଦର ଖାଦ୍ୟ ପାଲଟିଛି। ଅଣ୍ଡାରେ ଏତେ ସବୁ ପୋଷକତ୍ୱ ଥିବା ସତ୍ତ୍ୱେ ମଧ୍ୟ ଏହାକୁ ଅଧିକ ଖାଇବା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଆବଶ୍ୟକତା ଠାରୁ ଅଧିକ ଅଣ୍ଡା ଖାଇଲେ ଡାଇବେଟିସ୍ ବା ମଧୁମେହର ଆଶଙ୍କା ବଢ଼ିଯାଏ। ଚାଇନା ମେଡିକାଲ ବିଶ୍ୱବିଦ୍ୟାଳୟ ଓ କତର ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଦୈନିକ ଗୋଟିଏରୁ ଅଧିକ ଅଣ୍ଡା ଖାଇବା ଡାଇବେଟିସ୍ର ଆଶଙ୍କାକୁ 60% ବଢ଼ାଇପାରେ। ତେଣୁ ଦୈନିକ ଗୋଟିଏରୁ ଅଧିକ ଅଣ୍ଡା ଖାଉଥିଲେ ସାବଧାନ ହୋଇଯାଆନ୍ତୁ। ଏହି ଗବେଷଣାର ରିପୋର୍ଟ ବ୍ରିଟିଶ ଜର୍ନାଲ ଅଫ୍ ନ୍ୟୁଟ୍ରିସନରେ ପ୍ରକାଶିତ ହୋଇଛି। ଗବେଷଣାରୁ ଜଣାପଡ଼ିଛି, ଲଗାତାର ଅଣ୍ଡା ଖାଇବା ଅଭ୍ୟାସ କାରଣରୁ ଲୋକଙ୍କ ଶରୀରରେ ଏହାର ମାତ୍ରା ବଢ଼ି ଚାଲିଥାଏ। ତେଣୁ ଦୈନିକ 38 ଗ୍ରାମ ଅଣ୍ଡା ଖାଇବା ଦ୍ୱାରା ଡାଇବେଟିସ୍ର ଆଶଙ୍କା 25% ବୃଦ୍ଧି ପାଉଥିବା ବେଳେ 50 ଗ୍ରାମରୁ ଅଧିକ ଅଣ୍ଡା ଖାଇଲେ ଏହି ଆଶଙ୍କା 60% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ତେଣୁ ଅଧିକାଂଶ ସମୟରେ ଖାଇବା ଉପରେ ନିୟନ୍ତ୍ରଣ ରଖିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି, କାରଣ ଖାଇବା ନିୟନ୍ତ୍ରଣ କରିବା ଦ୍ୱାରା ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତେବେ ଅଣ୍ଡା ଖାଇବା ସହ ଡାଇବେଟିସ୍ର ସମ୍ପର୍କକୁ ନେଇ ଅନେକ ଥର ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଥିଲେ ମଧ୍ୟ ଏ କ୍ଷେତ୍ରରେ ଆହୁରି ଗବେଷଣାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ ମତ ଦିଅନ୍ତି। ଏବେ ବିଶ୍ୱରେ ଲଗାତାର ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖାଇବାରେ ନିୟନ୍ତ୍ରଣ ନ ରଖିବା ଓ ବଦଳୁଥିବା ଲାଇଫଷ୍ଟାଇଲ୍ ଯୋଗୁଁ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସତର୍କ କରାଇଛି। ତେଣୁ କ'ଣ ଖାଇବା ଓ କେତେ ପରିମାଣର ଖାଇବା, ତାହା ଡାଇବେଟିସ୍କୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ସବୁଠୁ ବଡ଼ formula. Bureau report, Kanak news.